ଆମେ ଓଡ଼ିଶା ରାଜ୍ୟର ଯେଉଁ ପୀଡ଼ିତ ପରିବାରମାନେ ରହିଲୁ, ସବୁ ପୀଡ଼ିତ ପରିବାରମାନେ ଆଜି ନୁହଁ, ବିଗତ 5-7 ବର୍ଷ ହେଇଗଲା ଇଏ ନବୀନ ପଟ୍ଟନାୟକ ସରକାରକୁ ନ୍ୟାୟ ମାଗି ଆସୁଥିଲୁ। ତ ସବୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯେଉଁ ମାମଲା ଗୁଡ଼ାକ କି ନବୀନ ସରକାରର ଯେଉଁ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ରହିଲେ, ସେମାନେ ଚାପ ପକାଇବା କାରଣରୁ, ପୋଲିସକୁ ଚାପ ପକାଇବା କାରଣରୁ କୌଣସି କେସ୍ ଆଗେଇ ପାରୁନଥିଲା। ତ ଏଇ ଯେଉଁ ନୂତନ ସରକାର ଏବେ ବର୍ତ୍ତମାନ ଗଠନ ହେଇଛି, ଏ ନୂତନ ସରକାରରେ ପୀଡ଼ିତ ନ୍ୟାୟ ପାଇବେ ବୋଲି ଆମର ଆଶା ପ୍ରକଟ ହେଉଛି। ଏଥିପାଇଁ ଯେ ଇଏ ବିଜେପି ସରକାର ହେଉଛି ଗରିବମାନଙ୍କର ସରକାର ଏବଂ ବିଜେପି ଯାହା ଯାହା ବିଗତ ଏଇ 8-10 ଦିନ ଭିତରେ ଯାହା ପଦକ୍ଷେପ ନେଇଛି, ସେଥିରୁ ଓଡ଼ିଶାବାସୀ ଜାଣିପାରୁଥିବେ କେଉଁଭଳି ଭାବରେ ବିଜେପି ସରକାର କାମ କରିବ ଏବଂ ବିଜେପି ସରକାର ନିହାତି ଭାବରେ ପୀଡ଼ିତଙ୍କୁ ନ୍ୟାୟ ଦେବା ଆମର ଆଶା ପ୍ରକଟ ହେଇଛି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଡେପୁଟି ସିଏମ୍କୁ ଭେଟିଛୁ, ପ୍ରାୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କୁ ଭେଟିଛୁ। ଆମର ଆଶା ଅଛି ଯେ ନିହାତି ଭାବରେ ଇଏ ପୀଡ଼ିତମାନଙ୍କୁ ନ୍ୟାୟ ଦେବେ ଏବଂ ନବୀନ ପଟ୍ଟନାୟକ ସରକାରର ଯେଉଁ ମନ୍ତ୍ରୀମାନେ ଏସବୁ ନରହତ୍ୟାରେ ସାମିଲ ଅଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀ ହେଲେ, ଯେଉଁ ବଡ଼ ବଡ଼ିଆ ଅଧିକାରୀମାନେ ଏସବୁ ଘଟଣାରେ ସାମିଲ ଅଛନ୍ତି, ସେ ନିହାତି ଭାବରେ ଦଣ୍ଡ ପାଇବେ, ଆମର ଆଶା ପ୍ରକଟ ହେଉଛି। ଏବଂ ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଯେ ଏ କେସ୍ର ଟୋଟାଲ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ। ଏବଂ ପିହୁ କେସ୍ରେ ଆମେ ମଧ୍ୟ ସମସ୍ତ କାଗଜପତ୍ର ପ୍ରିପେୟାର କରୁଛୁ, କୋର୍ଟରୁ କାଗଜପତ୍ର ଆଣିକିରି ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦାଖଲ କରିବୁ। ଏବଂ ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କେସ୍ରେ ଦିଆଯାଉ ତାର ଷ୍ଟାଟସ୍ ରିପୋର୍ଟ, ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଶା ଅଛି ନିହାତି ଭାବରେ ଏ ସରକାର ଆମକୁ ନ୍ୟାୟ ଦେବେ ଏବଂ ଏ ସରକାରର ଯେଉଁ ଯେଉଁ ଜିନିଷ ଅଛି, ନିହାତି ପୀଡ଼ିତ ନ୍ୟାୟ ପାଇବେ।
ମୁଖ୍ୟମନ୍ତ୍ରୀ।